ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ଜୁନ୍ 2026, ଶୀତଳ ଷଷ୍ଠୀ, ଶୁକ୍ରବାର। ଚନ୍ଦ୍ର କର୍କଟ ରାଶିରେ ଦିବା 10 ଘଣ୍ଟା 18 ମିନିଟ୍ ଗତେ ସିଂହ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ପଞ୍ଚମୀ ତିଥି, ସନ୍ଧ୍ୟା 5ଟା ଗତେ ଷଷ୍ଠୀ ତିଥି। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଦିନ 10 ଘଣ୍ଟା 8 ମିନିଟ୍ ଗତେ ମଘା ନକ୍ଷତ୍ର। ରାହୁକାଳ ଦିବା 10 ଘଣ୍ଟା 9 ମିନିଟ୍ରୁ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଦିବା 10 ଘଣ୍ଟା 8 ମିନିଟ୍ ଠାରୁ କର୍କଟ ଏବଂ ମକର ରାଶିରେ। ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ ଦେଖିବା ରାଶିଫଳ। ମେଷ ରାଶି। ଆପଣଙ୍କ ରାଶିରେ ଦ୍ୱାଦଶ କ୍ଷେତ୍ରରେ ଶନି ସାଢ଼େ ସାତି ତ ଆରମ୍ଭ ହୋଇଯାଇଛନ୍ତି। ତା ଛଡ଼ା ଆପଣଙ୍କର ନିଜ ରାଶିରେ ମଙ୍ଗଳଙ୍କର ସ୍ଥିତି, ତୃତୀୟରେ ଆପଣଙ୍କର ବୁଧ ଏବଂ ରବିଙ୍କର ସ୍ଥିତି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଟିକେ କେୟାରଫୁଲି ରହିବାର ଦିନ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ, ଗଣ୍ଡଗୋଳ, ଅଶାନ୍ତି ଇତ୍ୟାଦି ଭିତରେ ପଡ଼ିଯାଇପାରନ୍ତି। ତେଣୁ ନିଜର ଗଣ୍ଡଗୋଳ ସ୍ଥିତି ଭିତରକୁ ବିଲକୁଲ ଯାଆନ୍ତୁନି। କୌଣସି ପ୍ରକାର କାହା ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁନି। ଗାଡ଼ି ମଟର ଚଳାଇଲା ବେଳକୁ ସାବଧାନତା ଅବଲମ୍ବନ କରନ୍ତୁ। ନିଜର ଶରୀର ପ୍ରତି ଯତ୍ନବାନ ମଧ୍ୟ ରୁହନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲ ଫଳ ନେଇକି ଆସିବ। ଖରାପ କିଛି ନାହିଁ, ଭଲ ଫଳ ନେଇକି ଆସିବ। କର୍ମକ୍ଷେତ୍ରରେ ତ ଉନ୍ନତି କରିବେ ନିଶ୍ଚିନ୍ତ ଭାବରେ, କର୍ମକ୍ଷେତ୍ରରେ ଉନ୍ନତି। ଆର୍ଥିକ ଦିଗରେ ଦିନଟି ଆଜି ଆପଣଙ୍କର ମଜବୁତ ସ୍ଥିତିରେ ରହିବ। କୌଣସି ପ୍ରକାରର ବୁଲାବୁଲି ପାଇଁ ଆଜି ଆପଣଙ୍କର ପ୍ଲାନିଂ ବନେଇବା କିମ୍ବା ନିଜର ସ୍ପାଉସ୍ ଏବଂ ନିଜର ଲଭ୍କୁ ଟାଇମ୍ ଦେବା ଆଜି ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ ଏବଂ ଆଜି ଆପଣ ସେମାନଙ୍କୁ ମଧ୍ୟ ଟାଇମ୍ ଦେବେ। ତେବେ ରାଶିଚକ୍ରର ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ଆପଣଙ୍କର ରାଶିରେ ରବି ଏବଂ ବୁଧଙ୍କର ସ୍ଥିତି ଏକତ୍ରିତ ରହିଛନ୍ତି, ଯାହା ବୁଧାଦିତ୍ୟ ଯୋଗ ନାମକ ଆପଣଙ୍କ ରାଶିରେ ଗୋଟେ ଯୋଗ ସୃଷ୍ଟି କରୁଛି। ବୁଧାଦିତ୍ୟ ଯୋଗ ଯେତେବେଳକୁ ରହିଥାଏ, କ'ଣ ହୁଏ, ଲାଇଫରେ ବହୁତ କିଛି ଆଗକୁ କରିବାର ପ୍ଲାନିଂ କରନ୍ତି। ତେଣୁ ଆଜି ଆପଣଙ୍କର ଦିନଟି ପ୍ଲାନିଂର ଦିନ। ଆପଣ ଆଜି କ'ଣ କରିବେ, କେମିତି ଆଜି କାମ କରିବେ, କାମରେ ଆଜି ଆପଣଙ୍କର ସକ୍ସେସଫୁଲି ରହିବେ କି ନାହିଁ ଇତ୍ୟାଦି ଆଜି ଆପଣଙ୍କର ଭାବିବେ। କାହିଁକିନା ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ ଆଜି ରହୁଛନ୍ତି ଚନ୍ଦ୍ର। ଚନ୍ଦ୍ର ପୁଣି ରହିଛନ୍ତି କେତୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ନିଜର ପରାକ୍ରମ ଦେଖେଇବାର ଆଜି ଦିନଟିଏ। ତେଣୁ ଆଜି ଦିନର ବେଷ୍ଟ ଉପଯୋଗ ଆପଣ କରିବାକୁ ଟ୍ରାଏ କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଦେଖିବାକୁ ଗଲେ କୌଣସି ପ୍ରକାରର କାର୍ଯ୍ୟକୁ ନେଇକି ଉତ୍ସାହ ବଢ଼ିବ। ମାତ୍ର କର୍ମକ୍ଷେତ୍ରରେ ନା ଟିକେ ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ। ମାନେ ଆପଣ କର୍ମ କରିଥିବେ, କିଛି ଆପଣଙ୍କର କର୍ମଟା ଏତେ ଜଣାପଡ଼ିବନି, କିମ୍ବା ଆପଣଙ୍କର କୌଣସି ଫାଇଲ୍ ମିସ୍ ହେଇଯିବା, କୌଣସି ପ୍ରକାରର ଆପଣଙ୍କର ସିଷ୍ଟମ୍ କରପ୍ଟ ହେଇଯିବା ଇତ୍ୟାଦି ଆପଣଙ୍କର ଟିକେ ଯୋଗ ଆଜି ରହିଛି। ତେଣୁ ଯେତେବେଳକୁ କର୍ମ କରୁଛନ୍ତି କିମ୍ବା ଫାଇଲ୍ ଆପଣଙ୍କର ମ୍ୟାନେଜମେଣ୍ଟ କରିକି ରଖୁଛନ୍ତି, ବହୁତ କେୟାରଫୁଲି ରଖନ୍ତୁ। ଅଫିସିଆଲି ଆଜି ଆପଣ ଟିକେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ମାତ୍ର ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ଆର୍ଥିକ କ୍ଷେତ୍ର ହେଉ, ଏଇ ଦୁଇଟି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ବହୁତ ଭଲରେ ରହିଛି। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ଆପଣଙ୍କ ରାଶିରେ ଆଜି ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ର ପୁଣି ଆଜି ଆପଣଙ୍କର ରହିଛନ୍ତି ଦିନ 10ଟା 18 ମିନିଟ୍ ଗତେ ଆପଣଙ୍କର ସ୍ୱ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଛନ୍ତି। ମାତ୍ର ଚନ୍ଦ୍ର ରହିବେ କେଉଁଠି? କେତୁଯୁକ୍ତ ହେଇକି। ଆପଣଙ୍କର ରାଶିଆଧିପତି ଆପଣଙ୍କର ରାଶିଠାରୁ ଏକାଦଶ ସ୍ଥାନରେ ମଧ୍ୟ ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବା, କୋର୍ଟ କଚେରୀ ମାମଲାରେ ବିଜୟୀ ଲାଭ କରିବା, କିମ୍ବା କୌଣସି ପ୍ରକାର ହସ୍ପିଟାଲ କାର୍ଯ୍ୟ, କିମ୍ବା କୌଣସି ମାନେ କାହାର ଦେହ ଖରାପ ରହିଛି, କିଛି ଠିକ୍ଠାକ୍ ହେଇପାରୁନଥିଲା, ତାହା ଆଜି ଠିକ୍ଠାକ୍ ହେଇଯିବା ଆଜି ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ନେଇକି ଆସୁଛି। ଆଜି ଆପଣ ନିଜକୁ ନିଜେ ଟିକେ ଟାଇମ୍ ଦିଅନ୍ତୁ, କାହିଁକିନା ଆଜି ଆପଣ କାର୍ଯ୍ୟ କରି କରି ନିଜକୁ ହାଲିଆ ଅନୁଭବ କରିବେ। ଭାବିବେ ଯେ ମୁଁ ଆଉ କେତେ କାମ କରିବି। ସେ କର୍ମକ୍ଷେତ୍ର ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ଘରରେ ଆପଣଙ୍କର କୌଣସି ପିଲାଙ୍କ ପାଇଁ କାମ ହେଉ କିମ୍ବା ଘରେ ମାନେ ପରିବାପତ୍ର ଆଣିବା, ସଉଦାପତ୍ର ଆଣିବା ଇତ୍ୟାଦି କାମରେ ହେଉ, ଆଜି ଆପଣ କାମ କରି କରି ଟିକେ ହାଲିଆ ହେଇଯାଇପାରନ୍ତି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। ଦିନ 10ଟା ପରେ ଚନ୍ଦ୍ରଙ୍କର ସ୍ଥିତି ଯେହେତୁ ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି, ଆଜି ଆପଣଙ୍କର ମାନସିକ ସ୍ଥିତି ଟିକେ ଠିକ୍ ରହିବନି। ହଠାତ୍ ଉପରେ କୌଣସି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଭାଇ ଭଉଣୀଙ୍କ ସହିତ ବିଦ୍ରୋହ, କୌଣସି ପ୍ରକାରର ଘରେ ମାନେ ଇନଲଜ୍କୁ ନେଇକି ଅଶାନ୍ତି, ମାନେ ଯଦି ଆପଣ ବିବାହିତ ବିବାହିତା ଅଛନ୍ତି, ଇନଲଜ୍କୁ ନେଇକି, ମାନେ ଶାଶୁ ଶ୍ୱଶୁରଙ୍କୁ ନେଇକି କିମ୍ବା ନଣଦ, ଦିଅର, ଭାଉଜ ଇତ୍ୟାଦିଙ୍କୁ ନେଇକି ଟିକେ ଅଶାନ୍ତି ଭୋଗ ମଧ୍ୟ ଆଜି ଆପଣ କରିପାରନ୍ତି। ତେଣୁ ଆଜି ଦିନଟି ନା ବେଶୀ ଅଶାନ୍ତି ଭିତରକୁ ଯାଆନ୍ତୁନି। ଯଦି ମନ ଭଲ ଲାଗୁନି, ଠିକ୍ ଅଛି, ଚୁପଚାପ ରୁହନ୍ତୁ, ବୁକ୍ ପଢ଼ନ୍ତୁ କିମ୍ବା ମୋବାଇଲ ଦେଖନ୍ତୁ, ମାତ୍ର କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ, ଏଇ ଲୋକ ଅମୁକ କଥା କହିଲା, ସେଇ ଲୋକ ସମୁକ କଥା କହିଲା, ଏମିତି ବିଲକୁଲ ମଧ୍ୟ ଭାବନ୍ତୁନି କି କରନ୍ତୁ ନାହିଁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ତୁଳା ରାଶିକୁ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ନିଜ ମନରେ ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟ କରିବେ। ପିଲାମାନଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନେ ଆପଣଙ୍କର ଠାରୁ ଟିକେ ସମୟ ମାଗିଥିଲେ, ଆପଣ ଦେଇପାରୁନଥିଲେ, ଆଜି କିନ୍ତୁ ପିଲାଙ୍କୁ ସମୟ ଦେବେ, ଘରେ ପରିବାରରେ ସମୟ ଦେବେ। ଆଜି ଆପଣ ଏମିତି ବି ହେଇପାରେ ନା ମୁଁ ଆଜି କର୍ମକ୍ଷେତ୍ରକୁ ଯିବିନି କି ବିଜନେସ୍ରେ ଯିବିନି, କର୍ମକୁ ଯିବିନି, ଘରେ ରହିବି, ଟିକେ ଲାଇଫଟାକୁ ଏନ୍ଜୟ କରିବି, ସେଇ ପ୍ରକାର ମନୋବୃତ୍ତି ବି ହେଇପାରେ। ଓରିଜିନାଲି କରିବେ ମଧ୍ୟ ସେମିତି। ଆଜି ଆପଣଙ୍କର ମନଟାକୁ ସବୁବେଳ ପାଇଁ ଆଜି ଆପଣଙ୍କର ଖୁସିରେ ରଖିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସୁଛି ଆପଣଙ୍କର ବିଛା ରାଶି। ବିଛା ରାଶିରେ ଦେଖନ୍ତୁ, ଆପଣଙ୍କର ରାଶି ଅଧିପତି କିଏ? ମଙ୍ଗଳ। ମଙ୍ଗଳ ରହିଛନ୍ତି କେଉଁଠି? ଆପଣଙ୍କର ଠିକ୍ ଷଷ୍ଠ ଭାବରେ ମଙ୍ଗଳଙ୍କର ସ୍ଥିତି। ଷଷ୍ଠ ଭାବରେ ମଙ୍ଗଳଙ୍କ ସ୍ଥିତି ବହୁତ ଶୁଭ ଫଳ ଦେଇଥାଏ। ପୁଣି ନିଜ ଘରେ ମଙ୍ଗଳ। ଯଦି ଆପଣଙ୍କର ନିଜେ କୌଣସି ପ୍ରକାରର ଭୂମି ରିଲେଟେଡ଼ ବ୍ୟବସାୟ କରୁଛନ୍ତି, ଜମିବାଡ଼ି କନଷ୍ଟ୍ରକ୍ସନ୍ ବିଜନେସ୍ ଆପଣଙ୍କର ରହିଛି, କିମ୍ବା ଆପଣଙ୍କର ନିଜେ କୌଣସି ଆଡ଼ମିନ୍ ଲାଇନ୍ରେ ଜବ୍ କରୁଛନ୍ତି, ପୋଲିସ ଲାଇନ୍ ଆପଣଙ୍କର କିମ୍ବା ଆର୍ମି ଲାଇନ୍ରେ ଚାକିରି ବାକିରି କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଭଲ ରହିଛି। ମାତ୍ର ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଦିନଟି ଟିକେ ଭଲ ନାହିଁ। ଗାଇନିକ୍ ରିଲେଟେଡ଼ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି କିମ୍ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟାରେ ମଧ୍ୟ ଆପଣ ଆଜି ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କର ମୋଟାମୋଟି ଭଲ ଦିନଟିଏ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଭଲରେ କାର୍ଯ୍ୟ କରିବେ। ଆଜି ଆପଣଙ୍କର ବ୍ୟବସାୟରେ ଅଛନ୍ତି, ବ୍ୟବସାୟ ଉନ୍ନତିକାରକ। ଆଜି ଆପଣ କର୍ମରେ ଅଛନ୍ତି, କର୍ମ ଉନ୍ନତିକାରକ। ମାନସିକ ସ୍ଥିତି ଆଜି ଆପଣଙ୍କର ମୋଟାମୋଟି ଭାବରେ ଠିକ୍ଠାକ୍ରେ ରହିବ। କୌଣସି ପ୍ରକାରର ଭୁଲ ବୁଝାମଣା ଯଦି ପୂର୍ବରୁ ଥିଲା, ତାହା ଆପଣଙ୍କର ଦୂରୀଭୂତ ହୋଇଯିବ ଇତ୍ୟାଦି ଆପଣଙ୍କର ରହିଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବେଷ୍ଟ ଦିନ। ଆଜି ଦିନର କିଛି ଭୁଲ ବୁଝାମଣା ଯଦି ପୂର୍ବରୁ ଅଛି, ତାକୁ ଆପଣ ଦୂରୀଭୂତ କରିଦିଅନ୍ତୁ। ମନ ଖୁସିରେ ହସ ଖୁସି ଥଟ୍ଟା ମଜା କରି ଦିନଟି କାଟନ୍ତୁ। ଆଜି ଆପଣଙ୍କର ପିଲାମାନଙ୍କ ସହିତ ଟିକେ ସମୟ ଦିଅନ୍ତୁ। ମାତ୍ର ନିଜର ସ୍ପାଉସଙ୍କର ଦେହ ଅସୁସ୍ଥ ରହିବ ସନ୍ଧ୍ୟା ପରେ, ନିଜର ସ୍ପାଉସଙ୍କ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଟିକେ ଜଗି ରଖି ଚଳିବେ। ଜଗି ରଖି ଚଳିବେ କ'ଣ? ଆଜି ଆପଣଙ୍କର ହଠାତ୍ ଉପରେ କୌଣସି ପ୍ରକାରର ମାନେ କ'ଣ ଅଷ୍ଟମ ଚନ୍ଦ୍ର ଆଜି ଲାଗୁ ହେଇଗଲା। ଆପଣଙ୍କର ଅଷ୍ଟମ ଚନ୍ଦ୍ର ଲାଗୁ ହୋଇଯିବା ହେତୁ ଆଜି ଆପଣଙ୍କର ମନଟା ନା ଟିକେ ଭାରାକ୍ରାନ୍ତ ରହିବ। ଭାରାକ୍ରାନ୍ତ ରହିବ କ'ଣ? ଆଜି ଆପଣ ଭାବିବେ ଯେ ମୋତେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେଉନାହିଁ, ମୁଁ କୌଣସି କାର୍ଯ୍ୟ କରିବିନି। ନିଜ ଜିଦ୍ଦି ବଢ଼ିଯିବା, ନିଜକୁ ନିଜେ ଠିକ୍ ବୋଲି ଭାବିବା, ଅନ୍ୟ ସମସ୍ତେ ଭୁଲ ବୋଲି ଭାବିବା, ଏଇ ପ୍ରକାରର ଟିକେ ପରିସ୍ଥିତି ଉପୁଜିପାରେ। ଯଦି ଏଇ ପ୍ରକାରର ପରିସ୍ଥିତି କିଛି ଉପୁଜୁଛି ନା, ଟିକେ କେୟାରଫୁଲି ରୁହନ୍ତୁ, ଟିକେ ନଇଁ ଯାଆନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ରହିବ। ହଠାତ୍ ଉପରେ ଜିଦ୍ଦି କ'ଣ କରିବ? ଆପଣଙ୍କୁ ଗଣ୍ଡଗୋଳ ପରିସ୍ଥିତିକୁ ମଧ୍ୟ ଆଜି ଟାଣି ନେବ। ସେଥିପାଇଁ ନିଜର ଜିଦ୍ଦି ଯଦି ରହୁଛି, ତାକୁ ତୁରନ୍ତ ଛାଡ଼ି ଦିଅନ୍ତୁ। ନିଜକୁ ଆପଣଙ୍କର ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ବୁଲାବୁଲି କରନ୍ତୁ, ଦେଖିବେ ଦିନଟି ବହୁତ ବଢ଼ିଆରେ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଚନ୍ଦ୍ରଙ୍କ ସ୍ଥିତି ତତ୍ସହିତ କେତୁଙ୍କର ମଧ୍ୟ ସ୍ଥିତି। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ବହୁତ ଆନାଲିସିସ୍ କରିବେ। ମୁଁ ଏଇ ବ୍ୟବସାୟୀଟା ଏଠି କରିଲେ ଠିକ୍ ହେଇଥାନ୍ତା, ମୋତେ ସେଇଟା ମୁଁ ସେଇ ଜାଗାରେ ଇନଭେଷ୍ଟମେଣ୍ଟ କରିଥିଲେ ମୋ ପାଇଁ ଭଲ ହେବ, ଏଇ ପ୍ରକାରର ବହୁତ ଆନାଲିସିସ୍ କରିବେ। କିନ୍ତୁ ଏତେ ଆନାଲିସିସ୍ କରନ୍ତୁନି, ଯାହା ମନକୁ ଆସୁଛି ତାହା କରନ୍ତୁ। ବେଶୀ ଆନାଲିସିସ୍ କରି କରିକି ନା ମଣିଷ କ'ଣ କରେ, ଭୁଲ ଭାଲ ନିଷ୍ପତ୍ତି ନେଇଯାଏ। ତେଣୁ ଆଜି ବେଶୀ ଆନାଲିସିସ୍ ନ କରିକି ଠିକ୍ଠାକ୍ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଜି ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ଦେଖନ୍ତୁ, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଥିଲେ କିଏ? ଚନ୍ଦ୍ରଙ୍କର ସ୍ଥିତି ଥିଲେ। ଆଜି ଚନ୍ଦ୍ର ପଳେଇ ଆସୁଛନ୍ତି ସିଂହ ରାଶିକୁ। ତେଣୁ ଆପଣଙ୍କ ରାଶିଠାରୁ ଠିକ୍ ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆସିବେ। ତେଣୁ ଆଜି ଦିନଟା କ'ଣ ହେବ, ଆପଣଙ୍କୁ ଟିକେ ଶରୀର ଅସୁସ୍ଥତା ଲାଗିବ, ପେଟଜନିତ ସମସ୍ୟା, ହଜମ ନ ହେବା ସମସ୍ୟା, କିମ୍ବା କୌଣସି ପ୍ରକାରର କ'ଣ ଆଜି ଟିକେ ଆପଣଙ୍କୁ ରୋଗାଗ୍ରସ୍ତ ଲାଗିବ, ବିଛଣାରୁ ଉଠିବାକୁ ଇଚ୍ଛା ହେବନି, ଅଳସୁଆ ଲାଗିବା, ରୋଗାଗ୍ରସ୍ତ ଲାଗିବା ଇତ୍ୟାଦି ଆପଣଙ୍କୁ ଆଜି ଲାଗିପାରେ। ତେଣୁ ଆଜି ଦିନଟା ନା ଟିକେ ମାନେ ନିଜକୁ ନିଜେ ଟିକେ ଆକ୍ଟିଭ୍ ରଖିବାକୁ ଟ୍ରାଏ କରନ୍ତୁ, ଜିମ୍ ଯାଆନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ନିଜେ ଘର ସଫାସୁତୁରା ରଖନ୍ତୁ। ତେବେ ଦେଖିବେ ଆପଣଙ୍କୁ ଆକ୍ଟିଭ୍ ରହିବ। ଯେତେବେଳକୁ ବଡି ଆକ୍ଟିଭ୍ ରହିବ ନା, ଆପଣଙ୍କ ମନଟା ମଧ୍ୟ ଆକ୍ଟିଭ୍ ରହିବ। ତେଣୁ ବଡି ଏବଂ ମନକୁ ଆକ୍ଟିଭ୍ ରଖିବାକୁ ଆପଣଙ୍କୁ ଟିକେ ଆଜି ପୂଜା ପାଠ କରନ୍ତୁ, ବୁଲାବୁଲି କରନ୍ତୁ, ନିଜକୁ ନିଜେ ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଜ ଘର କାର୍ଯ୍ୟ ବି କରନ୍ତୁ, ରୁମ୍ ସଫା ରଖନ୍ତୁ, ନିଜ ଲୁଗାପଟା ଧୁଅନ୍ତୁ ଇତ୍ୟାଦି କାମ ଟିକେ କରନ୍ତୁ। ତେବେ ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଆଜି ଆମେ ଦୈନିକ ଉପାୟରେ ଆଲୋଚନା କରିବା, ଯଦି ଆପଣଙ୍କର ପିଲାଙ୍କ ପାଖରେ ନଜର ଦୋଷ ରହିଯାଉଛି, ତାକୁ ଦୂର କରିବାକୁ କ'ଣ କରିବେ ପ୍ରତିକାର। ଦେଖିଥିବେ ବେଳେବେଳେ ପିଲାକୁ ନେଇକି ଆପଣ ମାର୍କେଟ ଯାଉଛନ୍ତି କିମ୍ବା କେଉଁ ଭୋଜିକୁ ଯାଉଛନ୍ତି କିମ୍ବା ଲୋକ ଗହଳି ଭିତରେ ପିଲାକୁ ନେଇଯାଉଛନ୍ତି। ସେ ଛୋଟ ପିଲା ହେଉ ବା ବଡ଼ ପିଲା ହେଉ, ବଡ଼ ପିଲା ବି ହେଉନା କାହିଁକି, 17-18 ବର୍ଷ ପିଲାଙ୍କୁ ବି ନଜର ଲାଗୁଛି। ତେବେ ପିଲା ଯେତେବେଳକୁ ଭିଡ଼ ଜାଗାକୁ ଯାଉଛନ୍ତି, ତାଙ୍କୁ ଲୋକ ବହୁତ ପ୍ରଶଂସା କରିଦେଉଛନ୍ତି, ବହୁତ ବଢ଼ିଆ ପାଠ ପଢ଼ୁଛି, ଦେଖିବାକୁ ସୁନ୍ଦରଟା ହେଇଛି, ଦେଖିବାକୁ ମାନେ ବହୁତ ବଢ଼ିଆ ଆକ୍ଟିଭ୍ ଅଛି ଇତ୍ୟାଦି ଯେତେବେଳକୁ କହୁଛନ୍ତି, ସେଇ ସମୟରେ କ'ଣ ହୁଏ, ପିଲାଙ୍କ ପାଖରେ ନା ଅଜାଣତରେ ଗୋଟେ ନଜର ଲାଗିଯାଇଥାଏ। ତେଣୁ ମାନେ ଯେତେବେଳକୁ ନଜର ଲାଗେ, ପିଲାମାନେ ବାରେ ବାରେ କରିକି ମାନେ କାନ୍ଦିବା, କୌଣସି ଜିଦ୍ଦି ଧରିବା, ଖାଦ୍ୟକୁ ନ ଖାଇବା, ହଠାତ୍ ଅସୁସ୍ଥ ହେବା, ରାତିରେ ନିଦ ନ ଆସିବା, ରାତିରେ ଭୟ କରିକି ଚିଲେଇବା ଇତ୍ୟାଦି ରୋଗ ଦେଖାଦେଇଥାଏ। ତେଣୁ ଏଇ ପ୍ରକାରର ଲକ୍ଷଣ ଯଦି ଦେଖା ଦେଉଛି, ତେବେ ଆପଣ ଜାଣନ୍ତୁ ଯେ ପିଲାଙ୍କୁ ବାରେ ବାରେ କରିକି ନଜର ଦୋଷ ଲାଗୁଛି। ତେବେ ଆପଣଙ୍କର ପ୍ରତିକାର କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଘରେ ଛୋଟିଆ ଛୋଟିଆ ଉପାୟରେ କେମିତି ପ୍ରତିକାର କରିବେ ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଲଙ୍କା ଏବଂ ସୋରିଷ ତ ଆପଣଙ୍କ ଘରେ ତ ଥିବ। ଆପଣ 7ଟି ଲଙ୍କା ନେବେ, ଶୁଖିଲା ଲଙ୍କା, ଏବଂ ମୁଠାଏ ଧଳା ସୋରିଷ। ପିଲା ଉପରେ ନା ଆପଣଙ୍କର ଏମିତି କରିକି ବୁଲେଇକି ଆଣିବେ, anti clock wise, anti clock wise ବୁଲେଇବେ। ବୁଲେଇକି ତାପରେ ସେଇ ଲଙ୍କା ଏବଂ ସୋରିଷକୁ ଆପଣଙ୍କର ବାହାରେ ହେଉ କିମ୍ବା ନିଜ ଗ୍ୟାସ୍ରେ ହେଉ, ଚୁଲିରେ ଆପଣଙ୍କର ପୋଡ଼ି ଦିଅନ୍ତୁ। ଦେଖିବେ କିଛି ସମୟ ପରେ ସେ ନଜର ଦୋଷ ଯାହା ବି ଥିବ ତାହା ଆପଣଙ୍କର କଟିଯାଏ। ତାପରେ କରିବେ କ'ଣ ତ ଆପଣଙ୍କର ଘରେ ତ ଫିଟକିରି ରଖିଥିବେ, ଏକ ଛୋଟ ଫିଟକିରି ଖଣ୍ଡ ନେବେ, ଛୋଟ ଫିଟକିରି ଖଣ୍ଡ, ତାକୁ ଗୋଟେ ଓଦା ଟାୱେଲ୍ କରିକି ଫିଟକିରିକୁ ଭଲସେ ଧୋଇଦେବେ। ତା ଭିତରେ ଆପଣଙ୍କ ପିଲାକୁ ଭଲ କରି ପୋଛାପୋଛି କରି ଆଣିବେ। ତାପରେ ଦେଖିବେ ସେଇ ଯେଉଁ ପିଲା ଯେତିକି ଟେନସନ୍ ରହୁଥିଲା, ଯେତିକି ଚିଡ଼ଚିଡ଼ି ହେଉଥିଲା, ତ ଯେତିକି ଆପଣଙ୍କୁ ମାନେ ଇରିଟେଟ୍ କରୁଥିଲା, ତା ଆସ୍ତେ ଆସ୍ତେ ଦୂରୀଭୂତ ହେଇଯିବ। ଯଦି ବଡ଼ ପିଲା ଅଛନ୍ତି, ଫିଟକିରିରେ ତାକୁ ସ୍ନାନ କରିବାକୁ କୁହନ୍ତୁ, ତେବେ ମଧ୍ୟ ଦେଖିବେ ତା ପାଖରେ ଯାହା ବି ନଜର ଫଜର ଲାଗିକି ଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ। ତାପରେ ଦେଖିବା ଆପଣଙ୍କର ଲୁଣର ପ୍ରୟୋଗ କେମିତି କରିବେ। ଦେଖନ୍ତୁ, ମା ମାନେ ପ୍ରାୟତଃ ଏଇଟା କରିବେ ଯେତେବେଳକୁ ଛୁଆ ଆପଣଙ୍କର କାନ୍ଦୁଛନ୍ତି କି ଛୁଆ ଉପରେ ନଜର ଲାଗିଛି, ଗୋଟେ ମା ବେଶୀ ବୁଝିପାରିବ। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଏକ ମୋଟା ଲୁଣ ଯେଉଁଟା ମିଳୁଛି ମାର୍କେଟରେ, ମାନେ ଗୋଟା ଲୁଣ, ଆମେ ତ ଛୋଟ ଥିଲୁ ଯେଉଁ ସମୟରେ ଲୁଣ ମିଳୁଥିଲା ଗୋଟା ଲୁଣ, ସେଇ ଗୋଟା ଲୁଣ ନେଇକି ପିଲା ଉପରେ ନା 7 ଥର ବୁଲେଇବେ। 7 ଥର ବୁଲେଇଲା ପରେ ତାକୁ ବାହାରେ ନଳାରେ ହେଉ କିମ୍ବା ଆପଣଙ୍କର ଯେକୌଣସି ମାନେ ଏମିତି ଜାଗାରେ ହାତ ଧୋଇବେ ଯେମିତିକି ସେ ଡ୍ରେନ୍ରେ ହିଁ ପଳେଇବ, ଆଉ କୌଣସି ଜାଗାରେ ସେଠି ରହିବନି। ବୁଲେଇକି ଆପଣ ତାକୁ ନଳାରେ ଛାଡ଼ି ଦିଅନ୍ତୁ କିମ୍ବା ହାତଟାକୁ ଧୋଇ ଦିଅନ୍ତୁ, ଯେମିତି ସେ ପାଣି ଡ୍ରେନ୍କୁ ପଳେଇବ। ଏଇ ପ୍ରତିକାରଟା ଆପଣ କରାନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ଯଦି ମା ନିଜ ଚୁଟି ସାହାଯ୍ୟରେ ମଧ୍ୟ ଛୁଆକୁ ଝାଡ଼ି ଦେଉଛନ୍ତି, ସେଇଟା ମଧ୍ୟ ଗୋଟେ ବହୁତ ଭଲ ପ୍ରତିକାର। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ପିଲା ବାରେ ବାରେ କରିକି ଅସୁସ୍ଥ ହେଉଛି, ନଜର ଫଜର ଲାଗୁଛି, ହନୁମାନ ମନ୍ଦିର ଯାଇକି ହନୁମାନଙ୍କ ସିନ୍ଦୁର ଆଣିକି ପିଲାଙ୍କୁ ହନୁମାନ ଚାଳିଶା ପଢ଼ିକି ତା ମଥାରେ ସିନ୍ଦୁର ଟିକେ ଲଗାନ୍ତୁ। ତେବେ ଏଇଟା ମଧ୍ୟ ବହୁତ ଭଲ ରେମିଡ଼ିସଟା ଦର୍ଶକ ବନ୍ଧୁ। ତେବେ ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, ପିଲାଙ୍କର ମାଆଙ୍କର ପ୍ରାର୍ଥନା ଏବଂ ମାଆମାନଙ୍କର ବିଶ୍ୱାସ ପିଲାଙ୍କ ଉପରେ ଥିବାଟା ବହୁତ ବଡ଼ କଥା, ଯାହାଦ୍ୱାରା କୌଣସି ପ୍ରକାରର ନଜର ବନ୍ଧନ କିଛି ମଧ୍ୟ ଲାଗୁ ହୋଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଏକ ଯୋଗ ବିଷୟରେ ଜାଣିବାର। ଦର୍ଶକ ବନ୍ଧୁ, ଆପଣ ମାର୍କ କରିଛନ୍ତି ଏବେ ପୃଥିବୀ ଉପରେ ଗତ କିଛି ଦିନ ହେଲାଣି କାଳସର୍ପ ଯୋଗ ଚାଲିଛି। କାଳସର୍ପ ଯୋଗ କାହାକୁ କୁହାଯାଏ? ଯେତେବେଳକୁ ରାହୁ ଏବଂ କେତୁ ଭିତରେ ସମସ୍ତ ଗ୍ରହ ରହିଯାଇଥାନ୍ତି, ତାହାକୁ କାଳସର୍ପ ଯୋଗ ବୋଲିକିରି କୁହାଯାଏ। ଯେତେବେଳକୁ ରାହୁ ଆଉ କେତୁ ବାହାରେ ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି କିମ୍ବା ଶନି ଏମାନଙ୍କ ମଧ୍ୟରୁ କିଏ ଗୋଟେ ଗ୍ରହ ଥିଲେ ମଧ୍ୟ ଆଂଶିକ କାଳସର୍ପ ଯୋଗ ବୋଲିକିରି କୁହାଯାଏ। ବର୍ତ୍ତମାନ ଆପଣଙ୍କର ଯଦି ଦେଖିବାକୁ ଯିବେ, ବର୍ତ୍ତମାନ 10-15 ଦିନ ହେଲାଣି ଟୋଟାଲ ପୃଥିବୀ ଉପରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ପଡ଼ିଯାଇଛି। ସମ୍ପୂର୍ଣ୍ଣ କାଳସର୍ପ ଯୋଗରେ କ'ଣ ହୁଏ? ସବୁ କାର୍ଯ୍ୟରେ ବାଧାବିଘ୍ନ ହେବା, ହଠାତ୍ ଉପରେ ପଇସା ଅଟକିଯିବା, କର୍ମକ୍ଷେତ୍ରରେ ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବା, କୌଣସି ପ୍ରକାର ମନାନ୍ତର ମତାନ୍ତର ହେବା, ଆଗକୁ ଉନ୍ନତି ନ କରେଇ ଦେବା, ବ୍ୟବସାୟ ନ ଚାଲିବା ଇତ୍ୟାଦିଟାକୁ ଆମର କାଳସର୍ପ ଯୋଗର ଲକ୍ଷଣ ବୋଲିକିରି ଆମେ କହିଥାଉ। ତେବେ ଆପଣଙ୍କ ଜାତକରେ ମଧ୍ୟ ଯଦି କାଳସର୍ପ ଯୋଗ ରହୁଛି, ତେବେ ଆପଣମାନେ ମଧ୍ୟ ଦେଖିଥିବେ ଆପଣଙ୍କର ବିବାହ କାର୍ଯ୍ୟ ସ୍ଥିର ନ ହେବା, ବିବାହରେ ବାରେ ବାରେ ବାଧା ଆସିବା, କର୍ମରେ ବାଧା ଆସିବା, ରୋଜଗାର ପ୍ରାପ୍ତିରେ ମଧ୍ୟ ବାଧା ଆସିବା ଇତ୍ୟାଦି ପ୍ରୋବ୍ଲେମ୍ କ୍ରିଏଟ୍ କରେଇଥାଏ। ତେଣୁ ତୁରନ୍ତ କାଳସର୍ପ ଯୋଗର ପ୍ରତିକାର ପୂଜା ଗୋଟେ ଯେକୌଣସି ଶିବ ମନ୍ଦିରରେ ଆପଣମାନେ ମଧ୍ୟ କରେଇ ଦିଅନ୍ତୁ। ଯଦି ପୂଜା ନ କରୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଘରେ ଶିବଙ୍କ ମଥାରେ ଆପଣ ଯଦି ପାଣି ଢାଳୁଛନ୍ତି କିମ୍ବା ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ ଯାଇକି ଜଳ ଅର୍ପଣ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ। ଆପଣଙ୍କର ଦେଖିବେ କାଳସର୍ପ ଯୋଗ ଯେଉଁମାନଙ୍କର ରହୁଛି, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ। ଆଉ ଦର୍ଶକ ବନ୍ଧୁ, ଏବେ ଯେଉଁ କାଳସର୍ପ ଯୋଗ ପିରିୟଡ଼ଟା ଚାଲିଛି ଆପଣଙ୍କର, ଦେଖିବେ ଏଇଟା ଆହୁରି ମଧ୍ୟ କିଛି ଦିନ ଚାଲିବ। କିନ୍ତୁ ଏଇ କାଳସର୍ପ ଯୋଗରେ ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଟିକିଏ ଅଟକି ଯାଆନ୍ତୁ। ଏକରେ ତ ମଳ ମାସ ଚାଲିଛି, ପୁଣି କାଳସର୍ପ ଯୋଗ, ତେଣୁ ଟିକିଏ ଅଟକି ଯାଆନ୍ତୁ। ଦେଖିବେ ଲାଇଫରେ କେତେ ସୁନ୍ଦର ଭାବରେ ଆଗକୁ ଆପଣଙ୍କର ଡେଭଲପ୍ କରିପାରିବେ। ଏବଂ ଓಂ ନମ ଶିବାୟ ମନ୍ତ୍ର, ଏଇ ମନ୍ତ୍ରଟିକୁ ରେଗୁଲାରଲି ଜପ କରନ୍ତୁ। ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଇ କାର୍ଯ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଜ୍ୟୋତିଷ ଚର୍ଚ୍ଚାରେ ଆମେ ପାଇଥିବା ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ସ୍ୱୟଂ ସ୍ୱହା। ତାଙ୍କର ଜାତକ ଅନୁଯାୟୀ, ତାଙ୍କର ଜାତକ ହେଉଛି 7 ଜୁନ 2001 ମସିହାର ଜାତକ, 12ଟା 45ର ଜାତକ। 4 ବର୍ଷ ହେଲା ସେ ବ୍ୟାଙ୍କିଂ ଏକ୍ଜାମ୍ ଦେଉଛନ୍ତି ଏବଂ ଜବ୍ ମଧ୍ୟ ପ୍ରିପେୟାର କରୁଛନ୍ତି, ମାତ୍ର ତାଙ୍କର ଲାଗୁ ହୋଇପାରୁନାହିଁ। ଏଇ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ଆପଣଙ୍କର ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ଜାତକ ହେଉଛି ଧନୁ ରାଶିର ଜାତକ, ମୀନ ଲଗ୍ନର ଜାତକ ଏବଂ ଜାତକରେ ଆପଣଙ୍କର 19/9 ମୂଳା ଧନୁର ଜାତକ। ଏଇଟା ହେଲା ଆପଣଙ୍କର ନବାଂଶ ଚକ୍ର, 1/1 ଅଶ୍ୱିନୀ ମେଷ ରାଶିର ଜାତକ। ରାଶିଚକ୍ର ନବାଂଶ ଚକ୍ରରେ ଆପଣଙ୍କର ନକ୍ଷତ୍ର ହେଉଛନ୍ତି ଆପଣଙ୍କର କିଏ? କେତୁଙ୍କର ନକ୍ଷତ୍ର। ଗୋଟେରେ ହେଉଛି ଧନୁ ରାଶି ଆପଣଙ୍କର ମୂଳା ନକ୍ଷତ୍ର, ଆଉ ଗୋଟେରେ ହେଉଛି ଆପଣଙ୍କର ଅଶ୍ୱିନୀ ମେଷର କେତୁଙ୍କର ନକ୍ଷତ୍ର। ଆପଣଙ୍କ ଜାତକରେ କର୍ମ ମ୍ୟାଟରରେ କୋଶ୍ଚିନ୍ ପଚାରୁଛନ୍ତି, ବ୍ୟାଙ୍କିଂ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ବ୍ୟାଙ୍କିଂ ସେକ୍ଟର କର୍ମଯୋଗଟା ଆପଣଙ୍କ ଜାତକରେ ନାହିଁ, ସେଥିପାଇଁ ବ୍ୟାଙ୍କିଂ ସେକ୍ଟରରେ ଆପଣ ଯେତେ ଥର ଟ୍ରାଏ କରିବେ, ଆପଣଙ୍କର ଯୋଗ ନାହିଁ, ଯେହେତୁ ଆପଣଙ୍କର କୌଣସି ମାନେ ଚାନ୍ସ ନାହିଁ ଯେ ହେବାର ଭଳିଆ ଚାନ୍ସ ଦେଖାଦେଉ ନାହିଁ। କିନ୍ତୁ ଆପଣଙ୍କର ଜାତକରେ ଯଦି ଅଲଗା ଯେକୌଣସି କର୍ମ ପାଇଁ, ଯଥା ଆପଣଙ୍କର ଆଡ଼ମିନ୍ ଲାଇନ୍ ପାଇଁ ହେଉ କି ଅଲଗା ଯେକୌଣସି ସରକାରୀ କର୍ମ, ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ୍ରେ ହେଉ, ଅନ୍ୟାନ୍ୟ ଯେକୌଣସି ସରକାରୀ କର୍ମ ପାଇଁ ଆପଣ ଟ୍ରାଏ କରୁଛନ୍ତି, ସେଇଥିରେ ଆପଣଙ୍କର କର୍ମପ୍ରାପ୍ତି ଯୋଗଟା ରହିଛି। କର୍ମକ୍ଷେତ୍ରରେ ମଙ୍ଗଳ କେତୁଯୁକ୍ତ, ମଙ୍ଗଳ ଚନ୍ଦ୍ରଯୁକ୍ତ ମଧ୍ୟ ରହିଛନ୍ତି। କର୍ମାଧିପତି ବୃହସ୍ପତି ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଲେ, ରବିଯୁକ୍ତ ଅବସ୍ଥିତ ମଧ୍ୟ ରହିଲେ, ଶନିଯୁକ୍ତ ଅବସ୍ଥିତ ମଧ୍ୟ ରହିଲେ। ଟିକେ ପାଠପଢ଼ାରେ ବେଶୀ ଧ୍ୟାନ ଦିଅନ୍ତୁ। ଆପଣଙ୍କର ମନ ବିଚଳିତ କରିଦେଉଛନ୍ତି, ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରୁନାହାନ୍ତି। ଏଇ ବର୍ଷ ଅକ୍ଟୋବର ମାସ ପରେ ପରେ ଜାନୁଆରୀ ମାସ ମଧ୍ୟରେ, 2027 ଜାନୁଆରୀ ମାସ ମଧ୍ୟରେ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କ ଜାତକରେ କୌଣସି ପ୍ରକାରର ବାଧାବିଘ୍ନ ଏତେ ନାହିଁ, ମାତ୍ର ପଢ଼ାପଢ଼ି ଯଦି ଆପଣ ଠିକ୍ଠାକ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ପାରୁଛନ୍ତି ବୁଧଙ୍କ ପାଇଁ, କାହିଁକିନା ବୁଧ ଆପଣଙ୍କର ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, ବୁଧଙ୍କ ପାଇଁ ଆପଣ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ ଡାହାଣ ହାତ କାଣି ଆଙ୍ଗୁଳିରେ, ସେଇଟା ଆପଣ ଧାରଣ କରନ୍ତୁ, ସବୁଠାରୁ ଭଲ ରହିବ ଏବଂ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ଆମକୁ ପଠେଇଛନ୍ତି ନିଶିକାନ୍ତ ମାନସିଂଙ୍କର ମା ପଠେଇଛନ୍ତି। ଏଇ ଜାତକରେ ସେ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କର ପାଠପଢ଼ା କେମିତି ରହିବ। ଏଇ ଜାତକ ହେଉଛି 2 ମେ 2011 ମସିହାର ଜାତକ, ଦିନ 10ଟା 20 ମିନିଟ୍ର ଜାତକ, ଖୋର୍ଦ୍ଧାର ଜାତକ। ଏବଂ ଜାତକରେ ଆପଣ ଦେଖିପାରୁଥିବେ, ଏଇ ଚକ୍ରଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର କର୍କଟ ଲଗ୍ନ ଏବଂ ମେଷ ରାଶି। ଏଇଠି ଆପଣଙ୍କର କର୍କଟ ଲଗ୍ନ ଏବଂ ବୃଷ ରାଶି। ତ ଜାତକରେ ନବାଂଶ ଚକ୍ର, ରାଶି ଚକ୍ରର ଲଗ୍ନ ଆପଣଙ୍କର ସମାନ ସମାନ। ରାଶି ଚକ୍ରର ଲଗ୍ନ କର୍କଟ ଲଗ୍ନ, ନବାଂଶର ମଧ୍ୟ କର୍କଟ ଲଗ୍ନ। ଯେତେବେଳକୁ ରାଶି ଚକ୍ର ଲଗ୍ନ, ନବାଂଶ ଲଗ୍ନ ସମାନ ସମାନ ହେଇଥାଏ, ଜାତକ ବହୁତ ଉଚ୍ଚ କୋଟିର ଜାତକ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ପିଲାର ପାଠପଢ଼ା ବିଷୟରେ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଦେଖିପାରୁଛନ୍ତି, ଏଇ ପିଲାର ପାଠପଢ଼ା ଲାଇନ୍ ବହୁତ ଭଲ ଅଛି। ପଞ୍ଚମାଧିପତି ଭାଗ୍ୟ କ୍ଷେତ୍ରରେ ଭାଗ୍ୟାଧିପତି ସହିତ ଅବସ୍ଥିତ, ମାନେ ବୃହସ୍ପତି, ମଙ୍ଗଳ, ବୁଧ, ଶୁକ୍ର ଏକତ୍ରିତ ଅବସ୍ଥିତ। ପୁରୁଷମାନଙ୍କର ଜାତକରେ ଯେତେବେଳକୁ ଚାରିଟା ଯାକ ଗ୍ରହ ଏକତ୍ରିତ ଅବସ୍ଥିତ ରହିଥାନ୍ତି, ଏହାକୁ ବହୁତ ଭଲ ରାଜଯୋଗ ବୋଲିକିରି କୁହାଯାଇଥାଏ, ଯେଉଁଟାକି ଆପଣଙ୍କର ପୁଅ ଜାତକରେ ଅବସ୍ଥିତ ରହିଛି। ଏବଂ ଏଇ ଜାତକରେ ଗୋଟେ ପ୍ରୋବ୍ଲେମ୍ ହେଲା, ଜାତକରେ ବୁଧ ନିଚସ୍ଥ। ବୁଧ ଏଇ ଜାତକରେ ଦ୍ୱାଦଶାଧିପତି, ତୃତୀୟାଧିପତି ଭାଗ୍ୟ କ୍ଷେତ୍ରରେ ରହିଲା, ବୁଧ ନିଚସ୍ଥ ଏଇ ଜାତକରେ। ନଚେତ୍ ପିଲାର ପାଠପଢ଼ା ଲାଇନ୍ ବହୁତ ଭଲ ଚାଲିଛି। ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି 2035 ମସିହା ପର୍ଯ୍ୟନ୍ତ। ଶୁକ୍ର ପରେ ରବି ମହାଦଶା ଯେତେବେଳକୁ ଆସିବ ପିଲାର 2035 ମସିହା ଠାରୁ 2041 ମସିହା ପର୍ଯ୍ୟନ୍ତ, ଯେତେବେଳକୁ ରବି ମହାଦଶା ଚାଲିବ ପିଲାର, ସେହି ସମୟରେ ଦେଖିବେ ପିଲା ଆପଣଙ୍କର କେତେ ଉନ୍ନତି କରିଛି, ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବ। କାହିଁକିନା ରବି ଉଚ୍ଚ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଉଚ୍ଚସ୍ଥ ହେଇକି ଅବସ୍ଥିତ ରହିଛି। ପିଲାର କର୍ମ ବହୁତ ବଢ଼ିଆ ରହିବ, ପାଠପଢ଼ା ସହିତ ତାର କର୍ମ ଜୀବନ ମଧ୍ୟ ବହୁତ ଭଲ ରହିବ। ବର୍ତ୍ତମାନ ତ ସେ ଛୋଟ ଛୁଆ, ଟିକିଏ ବଡ଼ ହେଇଗଲା ପରେ ଆପଣ ତାକୁ ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ବହୁତ ଭଲରେ ରହିବ। ଏ ପିଲା ଯଦି ଭବିଷ୍ୟତରେ କମର୍ସ ଲାଇନରେ ଯଦି ପାଠ ପଢ଼ୁଛନ୍ତି, ବହୁତ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବେ। ଆପଣଙ୍କର ଆକାଉଣ୍ଟିଂ ଲାଇନ୍, ଫାଇନାନ୍ସ ଲାଇନ୍ ଇତ୍ୟାଦି ଲାଇନ୍ରେ ଏ ପିଲାର କର୍ମଯୋଗ ଜାତକ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନଙ୍କର ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ କେବଳ ଆଷ୍ଟ୍ରୋ ତରଙ୍ଗରେ, ତରଙ୍ଗ ଟିଭିରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି ଏବଂ ତା'ର ସମସ୍ୟାର ସମାଧାନ ଆପଣ ଏଇ ଆମର ଶୋ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏଇ ଶୋ ମାଧ୍ୟମକୁ ହ୍ୱାଟ୍ସଆପ୍ରେ ଲେଖନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ। ଆମେ ଏଇଠି ବସି କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହୁଁଛି। ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ବହୁତ ଦିନକୁ ପ୍ରାୟ ଆପଣଙ୍କର ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆମର ଏଇ ଶୋକୁ ପସନ୍ଦ କରୁଛନ୍ତି। ଦିନକୁ ପ୍ରାୟ 100ରୁ ଉପର ମେସେଜ୍ ଆସୁଛି। ମାତ୍ର ତା ମଧ୍ୟରୁ ଆମେ କିଛିଟା ମେସେଜ୍ ବାହାର କରିକି ଆପଣଙ୍କ ଆଗରେ ଶୋ କରୁଛୁ। ବାରେ ବାରେ କରିକି ଆମର ଏହି ପ୍ରୋଗ୍ରାମ ଦେଖୁଥାନ୍ତୁ ଏବଂ ମେସେଜ୍ ବାରେ ବାରେ କରି ପଠାଉଥାନ୍ତୁ। ଆଜି ନହେଲେ ତ କାଲି ଆପଣଙ୍କର ଶୋରେ ବାଜିଯିବ ନା, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗରେ ରୁହନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,